ଆପଣଙ୍କୁ ସରକାର ଦବା ପାଇଁ ଚାହୁଁଛି, କିନ୍ତୁ ଆପଣ ନେବା ପାଇଁ ନିଜକୁ ପ୍ରସ୍ତୁତ କରିବା ଦରକାର।
ନିଶ୍ଚିତ ରୂପେ ସରକାର ଦେବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଫାଇନାଲି ଖୁସି ଖବର ଆସିସାରିଛି ସୁଭଦ୍ରା ଯୋଜନାକୁ ନେଇକି। ତ ଡେଟ୍, ଫାଇନାଲ୍ ଡେଟ୍ ଆପଣଙ୍କର ଜାଣିଥିବେ, ରିସେଣ୍ଟ ଡିକ୍ଲେୟାର କରିଦେଇଛନ୍ତି ମ୍ୟାମ୍ ଆମର, ଫେବୃଆରୀ 8ରେ ଫୋର୍ଥ ଫେଜ୍ ଦେବେ। ତ କ'ଣ କରିବେ, କେମିତି ଆପଣମାନେ ପାଇବେ? ବହୁତ ଲୋକ ପ୍ରାୟତଃ ପାଇସାରିଛନ୍ତି, ଆଉ କିଛି ରହିଛନ୍ତି ଯାହାକି କିଛି ପ୍ରୋବ୍ଲେମ୍ ରହୁଛି। ତ ମ୍ୟାମ୍ ସବୁକିଛି କହିଦେଇଛନ୍ତି, ପୋର୍ଟାଲରେ ମଧ୍ୟ ଅପଡ଼େଟ୍ ଆସିସାରିଛି। କ'ଣ କରିବେ, କ'ଣ ନାହିଁ, ପୁରା ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଛିଟା ପଏଣ୍ଟ ଉପରେ ଫୋକସ୍ କରିଦିଅନ୍ତୁ। ଆଉ ଯେଉଁମାନେ ପାଇନାହାନ୍ତି ସେମାନେ ନିଶ୍ଚିତ ପାଇଯିବେ, ଆଉ ଯେଉଁମାନେ ପାଇବେ ତାର ମଧ୍ୟ ଲିଷ୍ଟ ଆସିସାରିଛି। ମୁଁ ଅଲରେଡ଼ି ଭିଡ଼ିଓଟି ବନେଇ ଦେଇ ସାରିଛି, ଦେଖିନାହାନ୍ତି ଯଦି ଦେଖିନେବେ, ନହେଲେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ କ'ଣ କରିବେ, କେମିତି ଲିଷ୍ଟଟାକୁ ଚେକ୍ କରିପାରିବେ, ସେ ମଧ୍ୟ ମୁଁ କହିଦେବି। ଆଉ ଲିଷ୍ଟରେ ଦେଖିନିଅନ୍ତୁ ଆପଣଙ୍କ ନାମ ଅଛି କି ନା ନାହିଁ। ଯଦି ନାହିଁ, ଆପଣ କ'ଣ କରିବେ? ଆଉ ଯାହାର NPCI ଯେଉଁ ବ୍ୟାଙ୍କ ପ୍ରୋବ୍ଲେମ୍ ଫେଲିୟର ରହୁଛି, ସେ ମଧ୍ୟ କ'ଣ କରିବେ? ଆଉ ଅଳ୍ପ ଦିନ ବାକି ରହିଲା, ଫେବୃଆରୀ 8 ମାନେ ଆଉ କେତେ, 2 ହେଇଗଲା ଆଜି, 3, 4, 5, 6, 7, 8, ତାମାନେ ଆଉ ହାତରେ 5 ଦିନ ମଝିରେ ରହୁଛି। ଯଦି 8କୁ ଆମେ 2କୁ ଛାଡ଼ିଦେବା, ତ ଆଉ କିଛି ଦିନର ସମୟ, ଯାହାକି ଖୁସି ଖବର ପାଇଯିବେ ପଇସା। ଆଉ ହଁ, ଏ ମାସ ଯିଏ ପାଉଛି, ପୁଣି ନେକ୍ସଟ ମାସରେ ମଧ୍ୟ ସେ ପୁଣି ଥରେ ଆଉ 5000 ପାଇବ। ତ ଏହାକୁ ମିସ୍ କରନ୍ତୁ ନାହିଁ, ନିଶ୍ଚିତ ପାଇବେ। ଏବଂ କ'ଣ କରିନେବେ ୟା ଭିତରେ, ଆଉ ମ୍ୟାମ୍ ମଧ୍ୟ କହିସାରିଛନ୍ତି, ମ୍ୟାକ୍ସିମମ୍ ଲୋକଙ୍କର SBI bank problem ହେଉଛି, କ'ଣ କରିବେ ସେମାନେ ଯାଇକି? ଯାହାର eKYC ଯଦି ହେଇନାହିଁ, ସେ ମଧ୍ୟ କ'ଣ କରିବେ? ଜନସେବା ଯିବେ କି ଯିବେନି, ସେସବୁ ମଧ୍ୟ କ'ଣ କରିବେ? ଏଇ ଜିନିଷଟା ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିଦେବି। ଭିଡ଼ିଓଟିକୁ ଗୋଟେ କେବଳ ସବସ୍କ୍ରାଇବ୍ କରି ରଖିନିଅନ୍ତୁ, ଭଲ ଭଲ ଇନଫର୍ମେସନ୍ ମୁଁ ଦେଇଥାଏ। ଆଉ କ'ଣ କରିବେ, ସୁଭଦ୍ରା ପଇସା ନିଶ୍ଚିତ ଏଥର ପାଇକି ରହିବେ ଯେଉଁମାନେ ପାଇନାହାନ୍ତି, ଯେଉଁ ମାଆମାନେ। କେବଳ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କରିବା ପାଇଁ ପଡ଼ିବ ମୁଁ କହିଦେବି ଆପଣଙ୍କୁ। ଚାଲନ୍ତୁ, ଡେରି ନ କରିକି ପୁରା ଡାଇରେକ୍ଟ ସୁଭଦ୍ରା ପୋର୍ଟାଲକୁ ନେଇଯିବି। କ'ଣ କରିବେ ସେଠି, କେମିତି କ'ଣ ଚେକ୍ କରିବେ, ଆଉ ଲିଷ୍ଟରେ ନାମ ଅଛି କି ନାହିଁ ସେଇଟା ଦେଖିନେବେ। ଆଉ ରି KYC, ଯେଉଁ ଗୋଟେ KYC pending list ଆସିଥିଲା, ସେଇ ଲିଷ୍ଟରେ ଆପଣଙ୍କ ନାମ ଅଛି କି ସେ ମଧ୍ୟ ଚେକ୍ କରିନେବେ। କିଛିଟା ପଏଣ୍ଟ ମୁଁ କହିବି ଆପଣଙ୍କୁ, କେମିତି ଚେକ୍ କରିବେ, କ'ଣ କରିବେ, ସେଇଟା ମୁଁ କହିଦେବି। ଆଉ ସେଥିରେ ଅଛି କି ନା ନାହିଁ, ପ୍ରଥମେ KYC check କରିବେ। KYC କାହିଁକି ନା ବାୟୋମେଟ୍ରିକ୍ ନିହାତି ଜରୁରୀ। ବାୟୋମେଟ୍ରିକ୍ ମାନେ ଆଇଦର ଫିଙ୍ଗର ନହେଲେ ଫେସ୍, ଯାହା ବି ଏଇ OTP ଦ୍ୱାରା ସେ ବାୟୋମେଟ୍ରିକ୍ ସେଇଟା ହେବ ନାହିଁ। ତ ଆପଣ ନିଶ୍ଚିତ ଦେଖି ନିଅନ୍ତୁ। ମୁଁ ନେଇ ଚାଲୁଛି ଡାଇରେକ୍ଟ ପୋର୍ଟାଲକୁ, ତ ଚାଲନ୍ତୁ। ଦେଖନ୍ତୁ, ଗୋଟେ କଥା ଆପଣମାନଙ୍କୁ ମୁଁ କହି ରଖେ, ସେଇ କଥା କି ଆପଣମାନେ ଯେତେବେଳେ ସାଇଟ୍ରେ ଦେଖନ୍ତୁ, ପୁରା ଲେଖା ସରିଛି ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ଏଇଠି ଯେଉଁଟା ନାଲି କରି ଦେଖନ୍ତୁ ଚାଲିଯାଉଛି, ସେଟାକୁ ଆପଣ ଯେତେବେଳେ ସୁଭଦ୍ରା ପୋର୍ଟାଲକୁ ଆସିଯିବେ, ଏଠି ଲେଖା ହେଇଛି ଯେ ସେଇ କଥା ହିଁ ଲେଖୁଛି, DBT enable କରନ୍ତୁ। ତାମାନେ DBT enable କରନ୍ତୁ ମାନେ ଆପଣ ଯଦି DBT ଏନାବଲ୍ ନାହିଁ, ତେବେ ସେ ଆକାଉଣ୍ଟକୁ ପଇସା ଆସିବ ନାହିଁ। ସେଇ ବାରମ୍ବାର ସେଇ କଥା କହୁଛନ୍ତି ଯେ NPCI failure maximum ଲୋକଙ୍କର। ମ୍ୟାମ୍ ମଧ୍ୟ କହିଛନ୍ତି ଷ୍ଟେଟ୍ ବ୍ୟାଙ୍କରେ ପ୍ରୋବ୍ଲେମ୍ ରହୁଛି। ଏଠି ଦେଖନ୍ତୁ ଲେଖାଛି, ଯେଉଁ ସୁଭଦ୍ରା ଆବେଦନକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ହୋଇନାହିଁ, NPCI failure cases, ତାହାର ଏକ ତାଲିକା ସମ୍ପୃକ୍ତ ବ୍ଲକ, ମ୍ୟୁନିସିପାଲିଟି, ବିଗମିତ ଅଞ୍ଚଳ ପରିଷଦ ଅଥବା ମହାନଗର ନିଗମରେ ସ୍ତର ବା ସୁଭଦ୍ରା ପୋର୍ଟାଲରେ ମଧ୍ୟ ଉପଲବ୍ଧ ଅଟେ। ବର୍ତ୍ତମାନ ସୁଦ୍ଧା ଲାଭ ପାଇନଥିବା ଆବେଦନକାରୀଙ୍କୁ ପରାମର୍ଶ ଦିଆଯାଉଛି, ସେମାନେ ଏହିସବୁ ଜିନିଷ ସୁଧାରି ନିଅନ୍ତୁ। ତ ଆପଣମାନଙ୍କର ମନରେ ଡାଉଟ୍ ହେଉଥିବ ଯେ ଆମେ କେମିତି ଚେକ୍ କରିବା। ଦେଖନ୍ତୁ, ମୁଁ ଭିଡ଼ିଓ ପ୍ରଥମରୁ ମଧ୍ୟ ବହୁତ ଆଗରୁ ମଧ୍ୟ ବନେଇଛି। ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା ଉପରେ କ୍ଲିକ୍ କରିନେବେ। ଏଠି ଆପଣଙ୍କର ପ୍ରଥମ କଥା କ'ଣ କରିବେ, ମୁଁ ପଏଣ୍ଟ ଗୁଡ଼ାକ ସବୁ ଡିସ୍କସନ୍ କରୁଛି। ଆପଣମାନେ ଏଇଥିରେ ଫାଷ୍ଟ ଆଗେ ଚେକ୍ କରନ୍ତୁ ଯେ ଏଇଥିରେ ଆପଣଙ୍କର ନାମ ନାହିଁ ତ। ତ ଆପଣ କ'ଣ କରିବେ? ଆପଣ ଭାବିବେ ଯେ ମୁଁ ଆଗରୁ ଚେକ୍ କରିଛି ତ ନାହିଁ। ନାଇଁ, ସେ କଥା ନୁହେଁ। ଏବେ ବି ମଧ୍ୟ ନୂଆ ଅପଡ଼େଟ୍ ମଧ୍ୟ ଆସିଛି, କିଛି ଲୋକଙ୍କର ମଧ୍ୟ ଏଡ଼୍ ହେଇଛି। ଆପଣ ଏଠି ଯେକୌଣସି ଗୋଟେ ସିଲେକ୍ସନ୍ କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଡମ୍ବଟା। ତ ଆପଣ କ'ଣ କରିବେ? ଏଠାରେ ଆପଣଙ୍କର ପଞ୍ଚାୟତ ସିଲେକ୍ସନ୍ କରିକି ଲାଷ୍ଟ ଆପଣ ଦେଖନ୍ତୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଦେଖନ୍ତୁ, NPCI ବିଫଳ ତାଲିକାରେ ଯେଉଁ ଆପଣଙ୍କର PDF ଲିଷ୍ଟଟି ଆସିଗଲା। ଆପଣ ଏଥିରେ କ୍ଲିକ୍ କରିକି ଆପଣ ଏଇଟା ମଧ୍ୟ ଚେକ୍ କରିପାରିଲେ। ଆପଣ, ମୁଁ ଜାଣିଛି ଆପଣମାନେ ଚେକ୍ କରିପାରିବେ। ମୋ ଭିଡ଼ିଓକୁ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆଗରୁ ଦେଖିଥିବେ, ସେ ମଧ୍ୟ ଆପଣ ବିଲକୁଲ ପୁରା ନିର୍ଭୁଲ ଭାବେ ଆପଣ କରିପାରିବେ। ଇଏ ଗୋଟେ ହେଇଗଲା ଆପଣଙ୍କର। ଆଉ ଗୋଟେ କ'ଣ କରିବେ ନା ତାଲିକା ଦେଖିବେ, ଯେଉଁ ପ୍ରୋଭିଜନାଲ୍ ଲିଷ୍ଟ, ଯେଉଁ ଆପଣଙ୍କର ଯେଉଁ ଅସ୍ଥାୟୀ ଗୋଟିଏ ଇଲିଜିବିଲିଟି ଗୋଟେ ଆମର PDFଟେ ଆସିଛି, ମାନେ ନାମ ଅଛି ଯେଉଁମାନଙ୍କର, ଆପଣମାନେ ଜାଣିଥିବେ, ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ହେଇଛି, ସବୁ ଗାଁ ଗାଁ ବୁଲି ଅଙ୍ଗନବାଡ଼ି ଦିଦି କରିଛନ୍ତି, କିଏ ଅଲଗା ଅଫିସର ମଧ୍ୟ ଆପଏଣ୍ଟମେଣ୍ଟ ହେଇଥିଲା, ସେ ମଧ୍ୟ ଆସିଛନ୍ତି। ତ ସେମାନଙ୍କ ତରଫରୁ ଯେଉଁ ଭେରିଫିକେସନ୍ ହେଲା ପରେ ଗୋଟେ ଫାଇନାଲ୍ ଲିଷ୍ଟ ସବମିଟ୍ ହେଇଛି, ଯେଉଁଟାକି ପୋର୍ଟାଲରେ ଆସିନଥିଲା, କାଲି ହିଁ ଆସିଛି। ଆପଣମାନଙ୍କୁ ମୁଁ ଚେକ୍ କରିକି ଏଠି ଦେଖନ୍ତୁ କେମିତି ଚେକ୍ କରିବେ। ହିତାଧିକାରୀ ତାଲିକା ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଏଠି ଆପଣ ସିଲେକ୍ସନ୍ କରିବେ।
ଆପଣଙ୍କର ସେଇ ଜିଲ୍ଲା ସିଲେକ୍ସନ୍ କରିବେ, ଆପଣ ବ୍ଲକ୍ ସିଲେକ୍ସନ୍ କରିନେବେ। କରିସାରିଲା ପରେ ପଞ୍ଚାୟତ ସିଲେକ୍ସନ୍ କରିନେବେ। ମୁଁ ଆପଣଙ୍କୁ ମଧ୍ୟ ଭିଡ଼ିଓ ଆଜି ବନେଇକି ଦେଇଥିଲି କେମିତି କ'ଣ କରିବେ। ସେଇ ଅନୁସାରେ ଆପଣ ଯେକୌଣସି ଏଠି ଆପଣଙ୍କର ପଞ୍ଚାୟତ ଦେଇକି ଆପଣ କ'ଣ କରିବେ, ଚେକ୍ କରିବେ। ଏଠି ଦେଖନ୍ତୁ, ଆପଣଙ୍କର ଏଠି ପୁରା ଜିନିଷ ଆସିଗଲା। ଆପଣଙ୍କର ଏଠି ପିଡିଏଫ୍ଟି ଅସ୍ଥାୟୀ ଯୋଗ୍ୟ ତାଲିକା ଲେଖା ହେଇଛି। ଦେଖନ୍ତୁ, ଏଠି ଆସିଗଲା। ଏଇଠି ଅସ୍ଥାୟୀ ଅଯୋଗ୍ୟ ତାଲିକା ଯଦି ଥିବ, ଜାଣିଥିବେ ସେମାନେ ପାଇପାରିବେ ନାହିଁ ବା ପାଇବେ ନାହିଁ। କିଛି ନା କିଛି ତାଙ୍କର କାରଣ ଥିବ, ଯାହାକି ଆପଣଙ୍କର କାରଣ ଦର୍ଶାଯାଇଛି। ଆଉ ରହିଲା ଅସ୍ଥାୟୀ ପ୍ରତ୍ୟାଖ୍ୟାନ ତାଲିକା, ଏଥିରେ ଯାହାର ନାମ ଥିବ ମାନେ ସେମାନେ ପାଇବେ ନାହିଁ। ଯେଉଁ ଅସ୍ଥାୟୀ ଯୋଗ୍ୟ ତାଲିକା ଅଛି, ସେମାନେ ପାଇବାକୁ ଯାଉଛନ୍ତି ଆଗାମୀ ଫୋର୍ଥ ଫେଜ୍, ଯେଉଁ ଫେବୃଆରୀ 8ରେ ମ୍ୟାମ୍ ଡିକ୍ଲେୟାର କରିଛନ୍ତି, ଆଉ 5 ଦିନ ଭିତରେ ମିଳିବାକୁ ଯାଉଛି, 5 ଦିନ ପରେ। ତ ଆପଣ କ'ଣ କରିବେ? ଏଠାରେ ଚେକ୍ କରିବେ। ଏଠାରେ ପିଡିଏଫ୍ଟି ଡାଉନଲୋଡ଼୍ ହେଇଯିବ। ହେଇଗଲା ପରେ ଆପଣଙ୍କର ଏମିତି ପିଡିଏଫ୍ଟି ଖୋଲିଯିବ। ତ ଆପଣମାନଙ୍କୁ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଏଥିରେ ଆପଣମାନେ କ'ଣ କରିବେ ନା, ଆପଣଙ୍କର ନାମ ଏଥିରେ ଅଛି ନା ନାହିଁ, ସେଇଟା ପ୍ରଥମେ ଚେକ୍ କରିନେବେ। ଏମିତି ଚେକ୍ କରିନେବେ। ଚେକ୍ କରିସାରିଲା ପରେ ଆପଣଙ୍କର ଇଆ ସିଓର ହେଇଗଲେ ଯେ ନା, ମୋର ଏଥିରେ ନାମ ଅଛି। NPCI failure ଯେଉଁ ଏଠି ଲିଷ୍ଟରେ, ସେଠି ମଧ୍ୟ ନାମ ନାହିଁ। ତ ଆପଣମାନେ ଏଠି ମଧ୍ୟ ହେଇଗଲେ। ତାପରେ ଆଉ କ'ଣ କରିବେ? ଆପଣମାନେ ଜାଣିଛନ୍ତି, ମୁଁ ଆପଣଙ୍କୁ ମଧ୍ୟ ଆଗରୁ କହିଛି, ଆପଣଙ୍କର ଡିବିଟି ଏନାବୁଲ୍ ଅଛି କି ନାହିଁ କେମିତି ଚେକ୍ କରିବେ, ତା ମଧ୍ୟ ମୁଁ ଆପଣଙ୍କୁ ଜଣେଇଛି କେମିତି କରିବେ। ଦେଖନ୍ତୁ, ତଳେ ଆଧାର ସର୍ଚ୍ଚ ଏମିତି ଗୋଟିଏ ଅପସନ୍ଟେ ଅଛି। ସେଠି ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ନେଇଯିବ ଆଧାର ପୋର୍ଟାଲକୁ। ଆଧାର ପୋର୍ଟାଲକୁ ନେଇଗଲା ପରେ ଆପଣ କ'ଣ କରିବେ? ଏଠି ଲଗ୍ଇନ୍, ଯେଉଁ ଲଗ୍ଇନ୍ ଦେଇନାହିଁ, ସେଇଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠାରେ ଆଧାର ଦେଇକି ଆପଣ ଏଠାରେ ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଇସାରିଲା ପରେ ଆପଣଙ୍କୁ ନେଇଯିବ, ଆପଣଙ୍କର ସେଇଠି ଅପସନ୍ ଥିବ। ମୁଁ ଅଲରେଡ଼ି ଭିଡ଼ିଓ ୟା ଉପରେ ବନେଇ ଦେଇଛି। ସେଠି ଅପସନ୍ ଆପଣଙ୍କର ଡିବିଟି ଏନାବୁଲ୍, NPCI link, ସବୁକିଛି ସେଠି ଅପସନ୍ ଥିବ। ଆପଣ ସେଠି ଚେକ୍ କରିକି ଆପଣ ଦେଖିନେବେ ଆପଣ ଗ୍ରୀନ୍ ଟିକ୍ ଅଛି କି ନାହିଁ। ତ ଇଏ ମଧ୍ୟ କନଫର୍ମ ହେଇଗଲେ। ତ ଆପଣମାନଙ୍କୁ ପୁଣି ଥରେ ମୁଁ କହି ରଖୁଛି, ସମସ୍ତେ ସୁଭଦ୍ରା ପଇସା ଯେ ଠିକ୍ ପ୍ରକୃତରେ ପାଇବା ଯୋଗ୍ୟ, ଏଲିଜିବୁଲ୍, ସେ ନିଶ୍ଚିତ ପାଇବେ, ସେ ଗ୍ୟାରେଣ୍ଟି ଦିଅନ୍ତୁ। ଆଉ ହଁ, ଖୁସି ଖବର କ'ଣ? ଯିଏ ପାଇବ ଏ ମାସରେ, ପୁଣି ଥରେ ଦ୍ୱିତୀୟ ଫେଜ୍ ଦିଆଯାଉଛି ମାର୍ଚ୍ଚ 8ରେ, ସେ ପୁଣି 5000 ପାଇବ। ତ ଆପଣମାନେ ଡେରି ନ କରିକି ଶୀଘ୍ର ଏଇସବୁ ଜିନିଷ ଚେକ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ।